ଖରସ୍ରୋତା ପୁସ୍ତକ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ସୋନି ମଣ୍ଡପଠାରେ ଖରସ୍ରୋତା ସଚେତନ ନାଗରିକ ମଞ୍ଚ ବିଞ୍ଝାରପୁର ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୁସ୍ତକ ମେଳାର ଉଦ୍ଯାପନ ସନ୍ଧ୍ୟାରେ ପରଦିନଠାରୁ 3 ଦିନ ଧରି ମଲିଆ ଯଜ୍ଞ ପଡ଼ିଆଠାରେ ପ୍ରଥମ ବର୍ଷ ପୁସ୍ତକ ମେଳା ହେବାକୁ ସ୍ଥିର କରାଯାଇଛି। ବିଞ୍ଝାରପୁର, ବରୀ, ଆଳି ଓ ରାଜକନିକା ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଆଜି ଏହି ବୈଠକରେ ଉପସ୍ଥିତ ରହି ପୁସ୍ତକ ମେଳା ଉପରେ ମତାମତ ଦେଇଥିଲେ। ଅବସରପ୍ରାପ୍ତ ଲାଇବ୍ରେରୀ ଆନ ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଯାଜପୁର ପୁସ୍ତକ ମେଳାରେ ପ୍ରତିଷ୍ଠାତା ତଥା ସମାଜସେବୀ ସନ୍ତୋଷ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଧୁ ଓଡ଼ିଆ ସେନାର ରାଜ୍ୟ ସଭାପତି ତଥା ବରିଷ୍ଠ ସମାଜସେବୀ ପଦ୍ମାକର ଗୁରୁଙ୍କ ଖରସ୍ରୋତା ପୁସ୍ତକ ମେଳା କମିଟିର ସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।